Hi friends, welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି କ'ଣ କରିବା, କଟାମ ଯେଉଁ ଏଇଠି ଦେଖୁଛନ୍ତି, ଏଇଟା ହେଉଛି ରେଲୱେ ଷ୍ଟେସନଟା। ଏଇଠୁ ମୁଁ ବାହାରିବି, ଯିବା କର୍ଣ୍ଣାଟକ ବେଙ୍ଗଲୋରରେ। ବେଙ୍ଗଲୋର ଷ୍ଟେସନରେ ଓହ୍ଲେଇବା। ସେଇଟା ପୁରା ବିଜି ଷ୍ଟେସନ, ସେଇଠି ଦେଖିବା, ସେଇଠି ବି ଦେଖିବା। ମାନେ ମୁଁ ଏବେ ଯାଇଥିଲି କ'ଣ ସମୁଦ୍ରକୁ ମାଛ ଧରିବାକୁ, ସେଇଠି କେମିତି ହେଲା ଏକ୍ସପିରିଏନ୍ସ ଆପଣମାନଙ୍କୁ ବତେଇଲି, କେମିତି ଲାଗିଲା ସେ ଏକ୍ସପିରିଏନ୍ସ ବିଷୟରେ କହିଲି। ଏବେ କ'ଣ କରିବା, ଏଇଠୁ ଆମେ ଯିବା କର୍ଣ୍ଣାଟକ ବେଙ୍ଗଲୋର। ବେଙ୍ଗଲୋରରେ କ'ଣ କାମ ଅଛି ଦେଖିବା, ସେଇଠି ବି କାମ ଟିକେ କରିବା, କେମିତି କ'ଣ ସେଇଠିର ହାଲଚାଲ। କର୍ଣ୍ଣାଟକ ଯିବା, କର୍ଣ୍ଣାଟକ ଗାଁ ଫାଁ ଦେଖିବା, ସବୁ ଦେଖିବା, ବୁଲିକି ଆସିବା କେମିତି ହେଇଛି। ତ ଆପଣମାନେ ମୋ ସହିତ ଫାଷ୍ଟ ଲାଷ୍ଟ ବନେଇ ରୁହନ୍ତୁ। ଏଇ ଭିଡ଼ିଓ ବହୁତ ମଜାଦାର ହେବ। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ଭିଡ଼ିଓରେ ଦେଖନ୍ତୁ। ତ ଚାଲନ୍ତୁ ଯିବା। ଏରିଆଟା ପୁରା ଆମ ଏରିଆ ଭଳିଆ ଏକା ଲାଗୁଛି, ମାନେ ଏପଟର ଯେମିତି ଏରିଆ ଗୁଡ଼ାକ ଦେଖାଯାଉଛି, ମାନେ ଆମ ଆଡ଼େ ଯେମିତି ଘର ଦ୍ୱାର କରି ରହୁଛନ୍ତି ଏପଟେ ବି।
उसको ना तोड़ने वाला है, इसलिए ऐसा बना रहे हैं ना। हाँ, वो तोड़ेगा तोड़ेगा, उधर भी तोड़ दिया है।
ଟ୍ରେନରେ ବସିଲି ଏବେ। ଏଇଠି ଶୋଇବାକୁ ଗୋଟେ ଅଛି, ଲଗେଜ ଦେବାକୁ ମିଳିଲା।
7:33 ହେଇଛି ଏବେ। ପହଞ୍ଚିଲା ବେଳକୁ 6ଟା କି 7ଟା ହେଇଯିବ ବୋଧେ ଟାଇମ୍। ଖାଇନି କିଛି, ଖାଇବା କ'ଣ ଆସିଲେ ଦେଖି ଖାଇବା ଟିକେ ଏଠି।
ଚିକେନ ବିରିୟାନୀ ଆସିଥିଲା, ଏଇଟା 100 ଟଙ୍କା ନେଲା। ଆଉ ରାତିରେ ନହେଲେ କିଛି ମିଳିବନି କେଉଁଠି ବି ଖାଇବାକୁ। ଯାଇକି କାଲି ସକାଳ 6ଟା ଅଧେ 7ଟା ହେଇଯିବ ପହଞ୍ଚିଲା ବେଳକୁ। ସେଥିପାଇଁ ଖାଇ ଦେଇଥିବା ଟିକେ। ଆସିଛି ଚିକେନ ବିରିୟାନୀଟା ମିଳିଲା, ଯାହା ହଉ ଖାଇଦେବା ଟିକେ। ଖାଇବାଟା ହେଇଗଲା, ବହୁତ ବଢ଼ିଆ ଲାଗିଲା ବିରିୟାନୀଟା, ଭଲ ହେଉଥିଲା, ଭଲ ଲାଗିଲା। ଦେଖିବା ଶୋଇବା ଟିକେ। ଶୋଇ ତ ହେବନି ଯାହା ଲାଗୁଛି, ସମସ୍ତେ ଅଛନ୍ତି ଉପରେ, ଶୋଇ ହେବନି ବି ଠିକ୍ ସେ। ଲୋକାଲ ବଗିରେ ଚଗିଲେ ଏମିତି। ଫିର୍ ବି ଦେଖିବା, ନିଦ ଆସିଲେ ଶୋଇବା, ନହେଲେ ଶୋଇ ହେବ ଯଦି ଶୋଇବା। ଦେଖୁଛ ତ ସମସ୍ତେ କିଏ କୁଆଡ଼େ ସବୁ ଅଛନ୍ତି, ପଛରେ ଆଗରେ, ଶୋଇ ହେବ କ'ଣ ଆଉ। ପୁରା ସମସ୍ତେ ଆଗରେ ପଛରେ ଫୁଲ ହେଇଛନ୍ତି ଲୋକ, ତଳେ ବି ତଳେ ଶୋଉଛନ୍ତି ଲୋକ।
ଏଇଟା ବାଙ୍ଗାଲୋର ରେଲୱେ ଷ୍ଟେସନରେ ପହଞ୍ଚିଲି। 6ଟା ଅଧେ ହେଇଛି ଏଠି।
ବାଙ୍ଗାଲୋର ସିଟି ରେଲୱେ ଷ୍ଟେସନରେ ପହଞ୍ଚିଲୁ, 6ଟା ଅଧେ ଖଣ୍ଡେ ହେଇଗଲା। ଆମେ ବସିଲୁ ସେଇଠୁ 4ଟା ବେଳକୁ।
4ଟା ବେଳକୁ ବସିଲୁ, ଏଇଠି ହେଇଗଲା 6ଟା ଅଧେ ହେଇଗଲା। ଏବେ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ବେଙ୍ଗଲୋର ବସ୍ ଷ୍ଟାଣ୍ଡଟା। ଏଇଠୁ ଯିବା ଗୋଟେ ସାଙ୍ଗ ପାଖକୁ। ସେ ସାଙ୍ଗ ଲୋକେସନଟା ଭେଜିଲେ ସେ ଲୋକେସନରେ ଯିବା। ମୁଁ ଦେଖିନି ତାଙ୍କ ଏରିଆ, ଏଇଠି ଫାର୍ଷ୍ଟ ଟାଇମ୍ ଆସିଛି। ଏପଟର ଏରିଆଟା ପୁରା ଆମ ଏରିଆ ଭଳିଆ ଏକା ଲାଗୁଛି। ମାନେ ଏପଟର ଯେମିତି ଏରିଆ ଗୁଡ଼ାକ ଦେଖାଯାଉଛି, ମାନେ ଆମ ଆଡ଼େ ଯେମିତି ଘର ଦ୍ୱାର କରି ରହୁଛନ୍ତି, ଏପଟେ ବି ସେମିତି ଘର, ମାଟି ଘର ବି ଅଛି। ପୁରା ଆମ ଓଡ଼ିଶା ଯେମିତି ଲାଗୁଛି, ଏଇଠି ସେମିତି ଫିଲିଙ୍ଗସ୍ ଆସୁଛି। ମାନେ ଓଡ଼ିଶାର ଗାଁକୁ, ମାନେ ନିଜର ଗାଁକୁ ଆଇଲା ଭଳିଆ ଲାଗୁଛି ପୁରା। ସବୁ ଶଗଡ଼ ଗାଡ଼ି ବି ଏପର୍ଯ୍ୟନ୍ତ ଏପଟେ ଚାଲୁଛି। ବହୁତ ବଢ଼ିଆ ଲାଗୁଛି ଦେଖିବା, ମାନେ ଗାଁ ଗୁଡ଼ା ବହୁତ ବଢ଼ିଆ ଲାଗୁଛି। ସେଇଠି ମୁଁ ଓହ୍ଲେଇଲି, ଏପଟେ ଏଇ ସାଙ୍ଗ ରୁମ୍କୁ ଆସିଛି। ବହୁତ ବଢ଼ିଆ ଲାଗୁଛି ଏରିଆ, ମାନେ ପୁରା ଡିଟୋ ଆମ ପଟର ଗାଁ ଭଳିଆ, ଓଡ଼ିଶା ଭଳିଆ ହିଁ ଲାଗୁଛି ଏଇଟା ପୁରା। ସବୁଆଡ଼େ ଦେଖ ଶଗଡ଼ ଅଛି। ଏଇ ରୁମ୍ଟା, ଏଇଠି ସମସ୍ତେ ଏବେ କାମ କରିବାକୁ ଯାଇଛନ୍ତି, ମୋତେ ଚାବିଟା ଦେଇଛନ୍ତି। ତାଙ୍କେ ସବୁ ଯାଇଛନ୍ତି ଡ୍ୟୁଟିରେ, ଆସିବେ 5ଟା ବେଳକୁ। ମୁଁ ଯାଇଥିଲି ଡ୍ୟୁଟି ଖୋଜି, କିନ୍ତୁ ଡ୍ୟୁଟି ଯେଉଁଟା କହିଲେ 6 ମାସ କରିବାକୁ ପଡ଼ିବ। 6 ମାସ କଲେ ହିଁ EPF ପଇସାଟା ଉଠେଇ ହେବ, PF ପଇସାଟା, ନହେଲେ ପଇସା ବି ଉଠେଇ ହେବନି। ସେଥିପାଇଁ ମୁଁ ଭାବୁଛି କି ନା, ଯେଉଁଟା ଗୋଟେ ଫିକ୍ସ ଯେଉଁଟା କରିବି ସେଇଟାରେ ହିଁ କରିବାକୁ ଚାହୁଁଛି। ଆଉ ମୁଁ ଏବେ ପଇସାଟା EPF ପଇସାଟା ଉଠେଇ ପାରିବିନି, କ'ଣ ଫାଇଦା ହେବ?
ସେଥିପାଇଁ ମୁଁ ଏବେ ଭାଇ ପାଖକୁ ପଳେଇବି, ୱାୟନାଡ଼ ଡିଷ୍ଟ୍ରିକ୍ଟ ବୋଲି ଭାବୁଛି, କେରଳ। ତାପରେ ଆଉ ଥରେ ଆସିବା ଯଦି ଭଲ ଜବ୍ କ'ଣ ମିଳିଲା ଏଇ ଏରିଆ ଭିତରେ। ଏଇଠୁ ବାହାରିଲି ଏବେ ରୁମ୍ରୁ। ଏଇଠି ଯେଉଁ ସାଙ୍ଗ ପିଲାମାନେ ଥିଲେ ସେଇ ରୁମ୍ରୁ ବାହାରିଲି, ଏବେ ପଳେଇବା ଷ୍ଟେସନ୍। ଦେଖିବା ସେଇଠି ଷ୍ଟେସନରେ, ବସ୍ ଷ୍ଟେସନରେ କେଉଁ ବସ୍ ଅଛି, କେତେବେଳେ ଯାଉଛି ଦେଖିବା। ଏଇଠୁ ତ ଏବେ ବାହାରିଲି, ଯିବା ଦେଖିବା ବସ୍ କେତେ ଟାଇମ୍ରେ ଯାଉଛି, କେତେ ନେଉଛି ଦେଖିବା। ଏଇଠୁ 261 କିଲୋମିଟର ହେଉଛି ସେଇଠିକି ରୁମ୍କୁ ଯାକ। ସେ ଭାଇ ଆମର ଯେଉଁଠି ରହୁଛନ୍ତି ସେଠିକି ସେତିକି କିଲୋମିଟର ହେଉଛି। ଦେଖିବା ୱାୟନାଡ଼ ଡିଷ୍ଟ୍ରିକ୍ଟ କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ସେଠିକି ବି, ବେଙ୍ଗଲୋର ବି ଫାର୍ଷ୍ଟ ଟାଇମ୍, ସବୁ ଏପଟେ ଯେତିକି ଫାର୍ଷ୍ଟ ଟାଇମ୍ ହିଁ ଆସିଥିଲି। ଦେଖିବା କ'ଣ ହେଉଛି ସେପଟେ ଯିବା। ଏରିଆ ବହୁତ ବଢ଼ିଆ ଲାଗୁଛି, ମାନେ ଆମ ପଟର ଯେମିତି ଏରିଆ ସେମିତି ହିଁ ଲାଗୁଛି ଏପଟେ, କିଛି ବି ଅଲଗା ନାହିଁ, ମାନେ ପୁରା ଆମ ଭଳିଆ କଲଚର୍ ଲୋକ ହିଁ ଏପଟେ ରହୁଛନ୍ତି। ଏବେ ଏପଟେ ଶଗଡ଼ ଦେଖ ୟୁଜ୍ କରୁଛନ୍ତି, ଖାଲି ଚକା ଚେଞ୍ଜ ହେଇଯାଇଛି, ନହେଲେ ଶଗଡ଼ ଏକା। ଚାଷବାସ ହେଉଛି ଆମ ପଟେ ଯେମିତି ହେଉଛି ଏପଟେ ବି, ମାନେ ଦେଖିଲି ବିରି, ମୁଗ, କୋଳଥ ସରାକ ବି ସବୁ ଚାଷ ହେଉଛି ଏପଟେ। ରୋଡ଼ର ବେଶୀ ଦିକ୍କତ ଅଛି, ସେଥିପାଇଁ ବୋଧେ ସେମାନେ ରୋଡ଼ କଥା ଖାଲି କହୁଛନ୍ତି। ମୋତେ ଭାବୁଛନ୍ତି ଗୋଟେ ମିଡ଼ିଆ ବାଲା ବୋଲି ବୋଧେ, ସେଇଥିପାଇଁ ରୋଡ଼ କଥା କହୁଛନ୍ତି। ଆଉ ଏଇଟା ଗୋଟେ ଗାଁଟା, ଏଇ ବେଙ୍ଗଲୋରରୁ ପ୍ରାୟ ଏଇଟା 46-47 କିଲୋମିଟର ହେଉଛି ଏଇଠିକି। ଗୋଟେ ଶଗଡ଼ ଯାଉଥିଲା, ପୁରା ମାନେ ପୁରୁଣା କଲଚର୍ ଅଛି ସବୁ, ବହୁତ ବଢ଼ିଆ ଲାଗୁଛି ଏରିଆ। ଏପଟୁ ଗାଁଟା ନା, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ସେପଟକୁ ଯେଉଁ ବେଙ୍ଗଲୋର ଟାଉନଟା ଅଛି ସେପଟକୁ ଏତେ ଭଲ ଲାଗୁନି, ଏପଟକୁ ବହୁତ ବଢ଼ିଆ ଲାଗୁଛି, ପୁରା ଗାଁ ଭଳିଆ ଲାଗୁଛି ପୁରା। ବହୁତ ବଢ଼ିଆ ଏରିଆ ଏପଟେ ହେଇଛି। ଆସିଲି ଏବେ ଏଇଠୁ ଯିବା ହରାହାଲି, ହରାହାଲିରୁ ଗୋଟେ ଦେଖିବା ଯେଉଁଟା ଥିବ ସେଇଠୁ ବସ୍ରେ ଯିବା। ଯଦି ଡାଇରେକ୍ଟ ୱାୟନାଡ଼ ଡିଷ୍ଟ୍ରିକ୍ଟ ପାଇଁ ମିଳୁଥିବ ବସ୍ ତ ୱାୟନାଡ଼ ଯିବା, ନହେଲେ ଯିବା ମାଜେଷ୍ଟିକ୍ ଯିବା। ଆଉ ମାଜେଷ୍ଟିକ୍ରେ ଯାହା ଥିବ ବସ୍ ସେଇଠୁ ଯିବା। ଆଉ ଦେଖିବା କେଉଁ ବସ୍ ଅଛି, ଯେଉଁ ବସ୍ ଥିବ ସେଇ ବସ୍ରେ ଯିବା। ଆଉ ନଡ଼ିଆ ଖଜା ଗୋଟେ ଏଇଟା ଆସିଥିଲେ ବିକି। ଏଇଟା ହେଉଛି ଏଠାକାର କର୍ଣ୍ଣାଟକ, ମାନେ ବେଙ୍ଗଲୋର ପାଖରେ। ପ୍ରବଳ ମିଠା, ପୁରା ନଡ଼ିଆରେ ହିଁ ବନା ହେଇଛି,
ಕಾಫಿ ಯಾರಾದರೂ ಒಂದು 2 ರೂಪಾಯಿ ಸಹಾಯ ಮಾಡಿ ತಾಯಿ. ಕೊಡಿಯಕ್ಕ, ಕಣ್ಣಿಲ್ಲ ಗುಡ್ಡೇಶ್ವರ,
ବେଶ ମିଠା ହେଉଛି। ଆଉ
ನಿಮ್ಮಂಥವ್ರಿಂದ ನಮ್ಮದು ಒಂದು ಜೀವನ ತಂದೆ. ಕೊಡಿಯಕ್ಕ.
ଦେଖ, ଏଇଟା ମହୀଶୂର ବସଷ୍ଟାଣ୍ଡରେ ଅଛି ମୁଁ। ମହୀଶୂରରୁ ଏବେ ଯିବା ୱାୟନାଡ଼ ଡିଷ୍ଟ୍ରିକ୍ଟ। ୱାୟନାଡ଼ ଡିଷ୍ଟ୍ରିକ୍ଟ ଯିବା, ସେଇଠି ଭାଇ ରହୁଛନ୍ତି, ସେ ଭାଇ ପାଖକୁ ଯିବା ଆମର। ଏଇଠି ଥିଲି କିନ୍ତୁ ଭଲ ଲାଗିଲାନି। ଆଉ ଥରେ ନେକ୍ସଟ ଟାଇମ୍ କେବେ ଆସିବା, ଯଦି ଭଲ ଜବ୍ କ'ଣ ମିଳିବ ବୋଲେ ଏଇଠିକି ଆସିବା। ମୁଁ ଯାଇଥିଲି, ଏତେ ଭଲ ଲାଗିଲାନି, କିନ୍ତୁ ଏରିଆ ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଥିଲା। କିନ୍ତୁ ଆମ ଆଡ଼ର ଏରିଆ ଭଳିଆ ଲାଗୁଥିଲା, କିନ୍ତୁ ଏରିଆରେ ହେବନି। ଯଦି ଭଲଟା କ'ଣ ମିଳିଲା ବୋଲେ ଆଉ ଥରେ ଆସିବା ନେକ୍ସଟ ଟାଇମ୍। ଏବେ ଦେଖିଲେ କେମିତି ଲାଗିଲା। ଆଜି ମୁଁ ଏଇଠୁ ପୁରା ଯାଉଛି ୱାୟନାଡ଼ ଡିଷ୍ଟ୍ରିକ୍ଟ, ଯାହାକି କେରଳରେ, କେରଳ ଷ୍ଟେଟ୍ରେ ଯାଉଛି, ସେଇଠିକି ଆଉ ଥରେ ଯିବା। ତ ଆପଣମାନେ ମୋ ସହିତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଦେଖିବା କେମିତି ହେଉଛି। ରାତି ହେଇଯିବ ଭଳିଆ ଲାଗୁଛି। 8ଟା ବେଳେ ପହଞ୍ଚିବ ବୋଲି କହୁଛନ୍ତି, 8ଟା ବେଳେ ପହଞ୍ଚିବ। ଏଇଠି ଏଇଟା ହେଉଛି କେରଳ ବସ୍ଟା, ମାନନ୍ଦାବାଡ଼ି। ଦେଖିବା ସେଇଠି କେମିତି କ'ଣ କଲଚର୍। ଏଇଠି ତ କିନ୍ତୁ କର୍ଣ୍ଣାଟକରେ ବହୁତ ବଢ଼ିଆ ଲାଗୁଥିଲା, ଆମ ଏରିଆ ଭଳିଆ ଏକା ଲାଗୁଥିଲା, ଡିଟୋ, ମାନେ ଆମ ଆଡ଼େ ଯେମିତି ସେମିତି ହିଁ ଲାଗୁଥିଲା। ତଥାପି ଯିବା ଆଉ ଥରେ, କ'ଣ କରିବା ଏବେ ନାହିଁ। ଆଉ ଏଇଠି ଦେଖିବା, ଯଦି ଭଲ କିଛି ଜବ୍ ମିଳିଲା ଏଇଠିକି ଆସିବା, ଏଇଠି କରିବା, ଆଉ ଏଇଠିର ଏରିଆ ସବୁ ବୁଲିଯିବା। ଏଇଠି ମୁଁ ସେ କହୁଛି 8ଟା ବେଳେ ପହଞ୍ଚିବ, 8ଟା ଅଧେରେ ପହଞ୍ଚିବ ମାନ୍ଦାବାଡ଼ିରେ। ଠିକ୍ ଦେଖିବା କ'ଣ ହେଉଛି, ଚାଲନ୍ତୁ, ରାତି ହେବ ଗଲାବେଳକୁ।
ସନ୍ଧ୍ୟା ହେଇଗଲାଣି, ପହଞ୍ଚିଲା ବେଳକୁ ରାତି ହେବ 8ଟା ବୋଇଲା ବେଳକୁ ଏଇଠି ସନ୍ଧ୍ୟା ହେଇଗଲାଣି। ଏଇଠୁ ଏଇଟା କର୍ଣ୍ଣାଟକ ଆଉ କେରଳ ବର୍ଡ଼ର ପଡ଼ୁଛି ଏଇ ଜଙ୍ଗଲଟା। ଗଲାବେଳେ ଏଇଟା ସବୁ ଜୀବଜନ୍ତୁ ବି ଦେଖିବାକୁ ମିଳୁଛନ୍ତି। ହରିଣ, ସାପ, ବାରହା, ହାତୀ ସବୁ ଦେଖିବାକୁ ଏଇଠି ମିଳୁଛନ୍ତି। ଏ ଦେଖ ହରିଣ ଗୁଡ଼ା ଦେଖ, ଏ ଦେଖ ହରିଣ ଗୁଡ଼ା ଯାଉଛନ୍ତି। ହରିଣ ବହୁତ ସାରା ଏଇଠି ଜୀବଜନ୍ତୁ ଦେଖିବାକୁ ମିଳୁଛି। ଯଦି ଏଇ ରାସ୍ତାରେ ଯାଉଛନ୍ତି, ଏଇ ରୋଡ଼ରେ, ତ ଜୀବଜନ୍ତୁ ହାତୀଠୁ ଆରମ୍ଭ କରି ବାଘ, ଭାଲୁ ସବୁ ଜିନିଷ ଏଠି ଦେଖିବାକୁ ମିଳୁଛନ୍ତି। ଗାଡ଼ି କ'ଣ ଦେଖ, ଗାଡ଼ି ରଖିଲା ଏଇଠି ଗୋଟେ। ଦେଖନ୍ତୁ ସାପ ଗୋଟେ ଦେଖାଯାଉଛି, ଦେଖନ୍ତୁ ବୁଢ଼ା ସାପ ଗୋଟେ, ବହୁତ ବଡ଼ ସାପ। ଦେଖ, ଓ ଜୁମ୍ କରୁଛି, ଦେଖନ୍ତୁ ବୁଢ଼ା ସାପଟା ଏଇଟା। ମାନେ ଏଇ ରୋଡ଼ରେ ତାଙ୍କେ କହୁଥିଲେ ବହୁତ ସାରା ଜୀବଜନ୍ତୁ ଦେଖିବାକୁ ମିଳୁଛି। ସତକୁ ସତ ଦେଖନ୍ତୁ କେଡ଼େ ବଡ଼ ସାପଟେ ସେଠି ଅଛି, ବୁଢ଼ା ସାପ। ଗାଡ଼ି ରଖିଦେଲେ, କିନ୍ତୁ ଏଇଠି ଦେଖ ଗାଡ଼ି ଲଗେଇକି ଯାଉନି, ସାପକୁ କାଢ଼ିବେ ତାପରେ ଯାଇ ଯିବେ। ଏଇଟା ଗୋଟେ ବହୁତ ବଢ଼ିଆ ସାପ ଦେଖାଯାଉଛନ୍ତି। ସେପଟେ ଦେଖିଲେ ହରିଣ। ଆଗକୁ କ'ଣ କ'ଣ ଦେଖାଯାଉଛି ଚାଲନ୍ତୁ ଦେଖିବା, ଆଗକୁ କ'ଣ କ'ଣ ଆସିବେ। ହାତୀ, ବାଘ, ଭାଲୁ କିଛି ବି ଆସିପାରନ୍ତି। ଏଇ ରୋଡ଼ରେ ବହୁତ କିଛି ଜୀବଜନ୍ତୁ ଦେଖିବାକୁ ମିଳୁଛି। ଏପଟେ ଦେଖନ୍ତୁ ମାରୁନାହାନ୍ତି, ସରକାର ବହୁତ ବଢ଼ିଆ ନିୟମ କରିଛି, କେହି ବି ମାରୁନାହାନ୍ତି, ଫରେଷ୍ଟର ଜଗିକି ଥାଉଛନ୍ତି ସବୁବେଳେ। ବାସ୍ ସାପକୁ କାଢ଼ିଲେ ତାପରେ ଚାଲିଲା। ଏଇଟା ଆସିଗଲା ୱାୟନାଡ଼ ଡିଷ୍ଟ୍ରିକ୍ଟ, ଏଇ ବର୍ଡ଼ର ଏବେ ସେପଟେ ଡେଇଁବା। ଏଠି ଚେକିଂ ହେଉଛି, ଯିଏ ଯେତିକି ତମାଖୁ ବା ନିଶା ଦ୍ରବ୍ୟ ଯାହା ବି ଧରିଥିବ ଚେକିଂ କରୁଛନ୍ତି। ଏଇଠି ସେପଟକୁ ଗଲାବେଳେ ଚେକିଂ କରି ଛାଡ଼ୁଛନ୍ତି। ଏଇଟା ୱାୟନାଡ଼ ଡିଷ୍ଟ୍ରିକ୍ଟ ଏବେ ଏଣ୍ଟ୍ରି ହେଲା। ଆସିକି ଏଇଠି ପହଞ୍ଚିଛି। ଏଇଟା ହେଉଛି ମାନ୍ଦାବାଡ଼ି। ମାନ୍ଦାବାଡ଼ି ଏଇଟା ଆମର କେଉଁଟା ୱାୟନାଡ଼ ଡିଷ୍ଟ୍ରିକ୍ଟରେ ଯାଉଛି ଏଇଟା। ଏଇଟା ଓହ୍ଲେଇଲେ ସେ ଭାଇ ଆସିବେ ନାହିଁ ଏବେ।